ସିଏଏକୁ ନେଇ ପୁଣି ଦିଲ୍ଲୀ ଅଶାନ୍ତ। ପଶ୍ଚିମବଙ୍ଗରେ ଟିଏମସି, ତାମିଲନାଡୁରେ ଡିଏମକେ, କେରଳରେ ସିପିଏମ୍ କଂଗ୍ରେସର ବିକ୍ଷୋଭ। ଓଡ଼ିଶାରେ ବି ବିରୋଧ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଲେ ମିଳିତ ବିରୋଧୀ ଦଳ। ପ୍ରଧାନମନ୍ତ୍ରୀଙ୍କ କଡ଼ା ଜବାବ। ପୁଣି ଲେଉଟିଲା ଟୋକନ ତାତି। ବ୍ୟବସ୍ଥା ଉଚ୍ଛେଦ ନେଇ ସରକାର ପ୍ରତିଶ୍ରୁତି ରଖିନଥିବାରୁ ସମ୍ବଲପୁରରେ ଗର୍ଜିଲେ ଚାଷୀ। ଯୋଗାଣ ମନ୍ତ୍ରୀ କହିଲେ, ଭୁଲ ବାଟରେ ଯାଉଛନ୍ତି ଆନ୍ଦୋଳନକାରୀ। ସେପଟେ ଧାନ କିଣା ଅବ୍ୟବସ୍ଥାର ଗୁମର ଖୋଲିଲା ଅଚଳ ଭିସାଟ। ନୂଆ କୃଷିନୀତିକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ପ୍ରସ୍ତୁତ ଆକ୍ସନ ପ୍ଲାନ୍ରେ ବାଜିଲା ମୋହର। ସତ୍ୟବାଦୀରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ହେଡକ୍ୱାର୍ଟର ସହ 8 ପ୍ରସ୍ତାବକୁ ଅନୁମୋଦନ। ଫେବୃଆରୀ ତୃତୀୟ ସପ୍ତାହରେ ହୋଇପାରେ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଚୂଡ଼ାନ୍ତ ତାରିଖ ନେଇ ବିଧିବଦ୍ଧ ଘୋଷଣା କରିବେ ବୋର୍ଡ କର୍ତ୍ତୃପକ୍ଷ। ଦରକାର ପଡ଼ିଲେ ପାଖ ସେଣ୍ଟରରେ ପରୀକ୍ଷା ଦେବେ ପିଲା। ପାରାଦୀପରେ ପୋକ୍ସୋ ଭଳି ଜେଏସ୍ଡବ୍ଲ୍ୟୁକୁ ନେଇ ଦାନା ବାନ୍ଧୁଛି ବିରୋଧ। 20 ତାରିଖ ପରିବେଶ ଜନଶୁଣାଣି ପୂର୍ବରୁ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟ ବିରୋଧରେ ଢିଙ୍କିଆ ଚାରି ଦେଶରେ ଲୋକଙ୍କ ମେଳି। ପୋଲିସ ଛାଉଣିରେ ସାରା ଅଞ୍ଚଳ। ସ୍କ୍ରାପ୍ ଦରରେ ବିକ୍ରି ହେବ ନା ଓଡ଼ିଶା ଫେରିବ ବିଜୁଙ୍କ ଡାକୋଟା? ହଟାଇବାକୁ କୋଲକାତା ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ପରେ ବଢୁଛି ଆଶଙ୍କା। ଏଣେ ବିମାନ ଫେରାଇ ଆଣିବାକୁ ଅନୁମତି ପାଇଥିବା ନେଇ ଜଗନ୍ନାଥ ସେନାର ଦାବି ପରେ ଚର୍ଚ୍ଚା। ଖୋର୍ଦ୍ଧା ଗୁଳିକାଣ୍ଡର 2 ଦିନ ପରେ ବି କୂଳ କିନାରା ପାଉନି ପୋଲିସ। ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ତନାଘନା ଚଳାଇଛି ଚାରୋଟି ଟିମ୍। ସୁପାରୀ କିଲର ନିୟୋଜିତ ଥିବା ଏସ୍ପିଙ୍କ ସୂଚନା। ସେପଟେ ଏବେ ବି ଭେଣ୍ଟିଲେଟରରେ ଗୁରୁତର ଶିଶୁ ଡାକ୍ତର। ଏବଂ ଦେଢ଼ ବର୍ଷ ବନ୍ଦ ପରେ ପୁଣି ସାତକୋଶିଆରେ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପାଇଁ ଅଣ୍ଟା ଭିଡୁଛି ବନ ବିଭାଗ। ଲୋକଙ୍କ ମତାମତ ଆଧାରରେ ଏନ୍ଟିସିଏକୁ ଦେବ ରିପୋର୍ଟ। ବିଶେଷଜ୍ଞ କହିଲେ, ଜଙ୍ଗଲ ଭିତରୁ ଗାଁ ନ ହଟିଲେ ବାଘ ଛାଡ଼ିବା ଠିକ୍ ହେବନି।